Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ଅଛନ୍ତି, ଥିବେ ମଧ୍ୟ। ଏବଂ ଆପଣମାନଙ୍କର SA 1 ପରୀକ୍ଷା ଯେଉଁଟାକି ସରିଯାଇଛି, ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ କରିଥିବେ। ଏବଂ SA 1 ପରୀକ୍ଷା ପରେ ଆପଣମାନଙ୍କର FA 3 syllabus pattern ଅନୁସାରେ ଆଜିକା ଭିଡ଼ିଓରେ ଆମେ ସିଲାବସ୍ ପାଟର୍ନ ଅନୁସାରେ FA 3ର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦ, ଯେଉଁଟାକି ପରବୁଦ୍ଧି ଭୟଙ୍କରୀ ଅନୁଚ୍ଛେଦଟିକୁ ଆଜିକା ଭିଡ଼ିଓରେ ଭଲ ଭାବରେ ପଢ଼ିବା, ବୁଝିବା, ତା ସହିତ ତା'ର ଅର୍ଥ ମଧ୍ୟ ଜାଣିନେବା ଏବଂ ତଳେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଆଜିକା ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ଥରେ ବୁଝିଲେ ସାଙ୍ଗେ ସାଙ୍ଗେ ମନେ ରହିଯିବ, ସେକେଣ୍ଡ ଥର ଆଉ ଦେଖିବାକୁ ମଧ୍ୟ ପଡ଼ିବନି। ତ ସେଇଭଳି ଭାବରେ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ତ ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କିଛି କହି ରଖିବାକୁ ଚାହୁଁଛି। ତ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପରବୁଦ୍ଧି ଭୟଙ୍କରୀ।
आसीत् चन्दकारण्ये स्थूलबुद्धिः नाम पशुराजसिंहः। तस्य अमात्येषु तीक्ष्णबुद्धिः नाम शृगालः अतीव विश्वस्तः प्रियश्च आसीत्।
ଏଠାରେ ପ୍ରିୟଶ୍ଚ ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, କ୍ଷମା କରିବେ।
ସିଂହୋऽପି ନିତ୍ୟं ମୃଗାन् ବ୍ୟପାଦ୍ୟ ସ୍ୱୟଂ ଭୁକ୍ତ୍वा ଶୃଗାलं ଭୋଜୟତି। ଏକଦା ସିଂହः ଜ୍ୱରେଣ ପୀଡ଼ିतो ମୃଗୟାର୍ଥं न ଆଗଚ୍ଛत्। ଏଠାରେ ସନ୍ଧି ହୋଇଛି, ନ ପ୍ଲସ୍ ଆଗଚ୍ଛत्, ନା ଆଗଚ୍ଛत्। ଅତଃ ସः तीक्ष्णबुद्धिम् अवदत्, ମମ କୃତେ କିଞ୍ଚିत् ଭୋଜ୍ୟम् ଆହାର ଇତି। ଶୃଗାଲः ଖାଦ୍ୟस्य ଅନ୍ୱେଷଣାୟ ଇତସ୍ତତୋ ଭ୍ରମन् କିମପି ନ ଅଲଭत्। ପ୍ରତ୍ୟାବର୍ତ୍ତନକାଲେ ନିର୍ବିବେକନାମକं ଗନ୍ଧର୍ବं ଦୃଷ୍ଟବାନ୍। କଥं ଗନ୍ଧର୍ବେ ବିଶ୍ୱାସम् ଉତ୍ପାଦ୍ୟ ସିଂହସ୍ୟ ଭୋଜ୍ୟାର୍ଥम् ଏनं ନେଷ୍ୟାମି ଇତି ସ ଚିନ୍ତିତବାନ୍। ତତଃ ସ ଗନ୍ଧର୍ବम् ଉପଗତ୍ୟ ଅବଦत्, ମିତ୍ର, ଅଧୁନା ଅସ୍ମत् ପଶୁରାଜସ୍ୟ एकः ସଚିବः ଆବଶ୍ୟକः। ତଦର୍ଥं ଭବାନ୍ ଏବ ସର୍ବଥା ଯୋଗ୍ୟः। ତର୍ହି ସତ୍ୱରं ମୟା ସାକम् ଆଗଚ୍ଛତୁ ଭବାନ୍ ଇତ୍ୟୁକ୍ତ୍वा ତତଃ ଚଲିତः। ନିର୍ବିବେକः ମୂର୍ଖଦୋଷାत् ଶୃଗାଲେ ବିଶ୍ୱସ୍ୟ ସିଂହସକାଶं ଗତ୍वा ପ୍ରଣମ୍ୟ ଅବଦत्, ପ୍ରଭୋ, ଭବତଃ ସଚିବः ଭବିତୁम् ଆଗତୋऽହम्। ଏତत् ଶ୍ରୁତ୍वा ସିଂହः କପଟହାସं ଦର୍ଶିତବାନ୍। ତେନ ଉକ୍ତम्, ଅବଶ୍ୟं ମମ ସଚିବତ୍ୱେନ ତ୍ୱାं ନିୟୋଜୟିଷ୍ୟାମି। ଅତଃ ମମାନ୍ତିକम् ଆଗଚ୍ଛ। ନିର୍ବୋଧः ଗନ୍ଧର୍ବः ସାନନ୍ଦं ସିଂହସମୀପम् ଆଗଚ୍ଛत्। ସିଂହୋऽପି ଦନ୍ତୈର୍ନଖୈଶ୍च ଗନ୍ଧର୍ବस्य ଗଲଦେଶं ବିଭିଦ୍ୟ ରକ୍तं ପୀତ୍वा ବହିରାଗଚ୍ଛत्। ତତ୍ରସ୍ଥः ଶୃଗାଲः କ୍ଷୁଧାୟା ମୃତଗନ୍ଧର୍ବस्य ଶିରः ଶୀଘ୍ରम् ଅଭକ୍ଷୟत्। ସିଂହୋ ବହିରାଗତ୍ୟ କ୍ୱ ଗतं ଗନ୍ଧର୍ବस्य ଶିରः ଇତି ପୃଷ୍ଟବାନ୍। ବୁଦ୍ଧିଶିରସି ବିଦ୍ୟତେ ଗନ୍ଧର୍ବः ନିର୍ବୋଧः ଭବତି। ଅତଃ ତସ୍ୟ ଶିରः କ୍ୱ ଇତି ଶୃଗାଲୋ ଅବଦत्। ସିଂହୋऽପି ଶୃଗାଲस्य ବଚनं ସତ୍ୟं ମନ୍ୟମାନୋ ମାଂସं ଖାଦିତ୍वा ଅଶେତ। ଅତଃ ସୁଷ୍ଠୁ ବକ୍ତୁं ଶକ୍ୟତେ, ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧ୍ୟା ଭବେଚ୍ଚ କିम् ନିର୍ବିବେକସମୋ ନାଶः ମୂର୍ଖଦୋଷାत् ଭବିଷ୍ୟତି।
ତେବେ ଚାଲନ୍ତୁ ଏଇ ଅନୁଚ୍ଛେଦର ଅର୍ଥ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଦେଖିନେବା କ'ଣ ଅଛି। ତ ଆସୀତ୍ ଚନ୍ଦକାରଣ୍ୟେ ସ୍ଥୂଳବୁଦ୍ଧିः ନାମ ପଶୁରାଜः ସିଂହः। ଅର୍ଥାତ୍ କ'ଣ ନା ଚନ୍ଦକା ଜଙ୍ଗଲରେ ମୋଟା ବୁଦ୍ଧି ନାମରେ ସିଂହଟିଏ ଥିଲା। ସ୍ଥୂଳ ବୁଦ୍ଧି ମାନେ କ'ଣ? ମୋଟା ବୁଦ୍ଧି ନାମରେ ପଶୁରାଜ ସିଂହ ଥିଲା।
ତସ୍ୟ ଅମାତ୍ୟେଷୁ ତୀକ୍ଷ୍ଣବୁଦ୍ଧି ନାମ ଶୃଗାଲଃ ଅତୀବ ବିଶ୍ୱସ୍ତଃ ପ୍ରିୟଶ୍ଚ, ଏଠାରେ ପ୍ରିୟଶ୍ଚ ହେବ, ପ୍ରିୟଶ୍ଚ ଆସୀତ୍। ଅର୍ଥାତ୍ ଅମାତ୍ୟମାନଙ୍କ ମଧ୍ୟରେ ବା ମନ୍ତ୍ରୀ, ତାର ମନ୍ତ୍ରୀମାନଙ୍କ ମଧ୍ୟରେ, ତସ୍ୟ କସ୍ୟ ନା ସିଂହସ୍ୟ, ପଶୁରାଜ ସିଂହସ୍ୟ ଅମାତ୍ୟେଷୁ ତୀକ୍ଷ୍ଣବୁଦ୍ଧି ନାମ ଶୃଗାଲଃ ଅତୀବ ବିଶ୍ୱସ୍ତ। ଅର୍ଥାତ୍ ତାର ଅମାତ୍ୟ ବା ମନ୍ତ୍ରୀମାନଙ୍କ ମଧ୍ୟରେ ତୀକ୍ଷ୍ଣ ବୁଦ୍ଧି ନାମକ କିଏ? ଶୃଗାଳ ମାନେ କିଏ? ବିଲୁଆ ଅତି ବିଶ୍ୱାସୀ ଏବଂ ପ୍ରିୟ ଥିଲା। ସିଂହୋପି ନିତ୍ୟಂ ମୃଗାନ୍ ବ୍ୟପାଦ୍ୟ ସ୍ୱୟଂ ଭୁକ୍ତ୍ୱା ଶୃଗାଲಂ ଭୋଜୟତି। ସିଂହ କ'ଣ କରୁଥିଲା ନା ସିଂହ ମଧ୍ୟ ନିତିଦିନ ହରିଣମାନଙ୍କୁ, ସିଂହୋପି ନିତ୍ୟମ ଅର୍ଥାତ୍ ସିଂହ ମଧ୍ୟ ପ୍ରତିଦିନ ମୃଗାନ୍ ବ୍ୟପାଦ୍ୟ କ'ଣ କରେ ନା ହରିଣମାନଙ୍କୁ ମାରି ନିଜେ ଖାଏ ଏବଂ ବିଲୁଆକୁ, ସ୍ୱୟଂ ଭୁକ୍ତ୍ୱା ଶୃଗାଲಂ ଭୋଜୟତି, ବିଲୁଆକୁ ମଧ୍ୟ କ'ଣ ଖୁଆଏ। ଏକଦା ସିଂହ ଜ୍ୱରେଣ ପୀଡ଼ିତୋ ମୃଗୟାର୍ଥಂ ନ ଆଗଚ୍ଛତ୍। ନ ଆଗଚ୍ଛତ୍, ଏଠାରେ ସନ୍ଧି ହୋଇଛି, ନ ପ୍ଲସ୍ ଆଗଚ୍ଛତ୍, ନ ଆଗଚ୍ଛତ୍। ତ ଏକଦା ଦିନେ କ'ଣ ହେଲା ନା ସିଂହ ଜ୍ୱରରେ ପୀଡ଼ିତ ଯୋଗୁଁ ମୃଗୟାର୍ଥମ ଅର୍ଥାତ୍ ମୃଗୟାର୍ଥମ ମାନେ କ'ଣ? ଶିକାର ପାଇଁ ଯାଇପାରିଲା ନାହିଁ। ଅତଃ ସହ ତୀକ୍ଷ୍ଣ ବୁଦ୍ଧିମ୍ ଅବଦତ୍। ଅତଃ ସହ ତୀକ୍ଷ୍ଣ ବୁଦ୍ଧି, କହ ତୀକ୍ଷ୍ଣ ବୁଦ୍ଧି ନା ଶୃଗାଳ, ଶୃଗାଲମ୍ ଅବଦତ୍ କି ନା ମମ କୃତେ କିଞ୍ଚିତ୍ ଭୋଜ୍ୟମ୍ ଆହାର ଇତି। ମାନେ କ'ଣ? ଶିକାର ଯେତେବେଳେ ତାକୁ ଜ୍ୱର ହେଇଯାଇଥିଲା ସିଂହଟିକୁ, ତ ସେ ଶିକାର ପାଇଁ ଆସିପାରିଲା ନାହିଁ। ତେଣୁ ସେ କ'ଣ କହିଲା? ତେଣୁ ସେ ତୀକ୍ଷ୍ଣ ବୁଦ୍ଧିକୁ କହିଲା, ମୋ ପାଇଁ କିଛି ଖାଦ୍ୟ ସଂଗ୍ରହ କର। ମମ କୃତେ କିଞ୍ଚିତ୍ ଭୋଜ୍ୟମ୍ ଆହାର ଇତି, ମୋ ପାଇଁ କିଛି ଖାଦ୍ୟ ସଂଗ୍ରହ କର। ତାପରେ ଶୃଗାଲଃ ଖାଦ୍ୟସ୍ୟ ଅନ୍ୱେଷଣାୟ ମାନେ କ'ଣ? ଶୃଗାଳ ମାନେ କ'ଣ? ବିଲୁଆ ଖାଦ୍ୟର ଅନ୍ୱେଷଣ କରିବା ପାଇଁ, ଖାଦ୍ୟ ଖୋଜିବା ପାଇଁ, ଇତସ୍ତତ ମାନେ ଇଆଡ଼େ ସିଆଡ଼େ, ଏପଟ ସେପଟ ଭ୍ରମଣ ଅର୍ଥାତ୍ ବୁଲି ବୁଲି, କିମପି ନ ଅଲଭତ, ଏଠାରେ ମଧ୍ୟ ସନ୍ଧି ହୋଇଛି, ନ ପ୍ଲସ୍ ଅଲଭତ, ନା ଅଲଭତ। ନା ଅଲଭତ କିଛି ମଧ୍ୟ ପାଇଲା ନାହିଁ। ଏପଟ ସେପଟ ବୁଲି ବୁଲି ମଧ୍ୟ କିଛି ପାଇଲା ନାହିଁ। ପ୍ରତ୍ୟାବର୍ତ୍ତନ କାଲେ, ଯେତେବେଳେ ସେ ଫେରୁଥିବା ସମୟରେ, ନିର୍ବିବେକ ନାମକಂ ଗନ୍ଧର୍ବಂ ଦୃଷ୍ଟବାନ। ଗୋଟେ କ'ଣ? ନିର୍ବିବେକ ନାମକ ଗଧଟିଏ ଦେଖିଲା, ଗଧଟିକୁ ଦେଖିଲା। ଗନ୍ଧର୍ବମ, ଗନ୍ଧର୍ବମ ମାନେ କ'ଣ? ଗଧଟିକୁ ଦେଖିଲା। ଦୃଷ୍ଟବାନ ମାନେ ଦେଖିଲା। କଥମ ଗନ୍ଧର୍ବେ ବିଶ୍ୱାସମ୍ ଉତ୍ପାଦ୍ୟ ସିଂହସ୍ୟ ଭୋଜ୍ୟାର୍ଥମ୍ ଏନಂ ନେଷ୍ୟାମି ଇତି ସ ଚିନ୍ତିତବାନ। ନା କଥମ ମାନେ କେଉଁଭଳି ଭାବରେ ଏଇ ଗଧକୁ ମୁଁ ଗଧ ଉପରେ ବିଶ୍ୱାସ ଜନ୍ମାଇ ତ ସିଂହ ପାଖକୁ ସିଂହର ଭୋଜ୍ୟାର୍ଥ ମାନେ ସିଂହର ଭୋଜନ ପାଇଁ ମୁଁ ୟାକୁ କେମିତି ନେବି, ମାନେ ତା ଉପରେ କେମିତି ବିଶ୍ୱାସ ଜନ୍ମେଇ ତା ପାଖକୁ, ସିଂହ ପାଖକୁ ନେବି। ଇତି ସହ ଚିନ୍ତିତବାନ। କହ ଚିନ୍ତିତବାନ ନା ଶୃଗାଲଃ ଚିନ୍ତିତବାନ, ଚିନ୍ତା କଲା। ତତଃ ସହ ଗନ୍ଧର୍ବମ୍ ଉପାଗତ୍ୟ, ତାପରେ ସେ ଗଧର ପାଖକୁ ଯାଇ ଅବଦତ୍ ମିତ୍ର, ହେ ସାଙ୍ଗ, ଅଧୁନା ଅସ୍ମତ୍ ପଶୁରାଜସ୍ୟ ଏକଃ ସଚିବଃ ଆବଶ୍ୟକ। ଅଧୁନା ମାନେ ବର୍ତ୍ତମାନ, ଆମର ଯିଏ ପଶୁରାଜ ସିଂହ ତାଙ୍କର କ'ଣ ଏକଃ ସଚିବ ଆବଶ୍ୟକ, ଗୋଟିଏ ସଚିବ ଦରକାର। ତଦର୍ଥಂ ଭବାନ ଏବ ସର୍ବଥା ଯୋଗ୍ୟଃ, ସେଥିପାଇଁ ଆପଣ ସବୁଆଡ଼ୁ ଯୋଗ୍ୟ ଅଟନ୍ତି। ଭବାନ ଏବ ସର୍ବଥା, ସବୁଆଡ଼ୁ ଆପଣ ହିଁ ଯୋଗ୍ୟ। ତର୍ହି ସତ୍ୱରଂ ମୟା ସାକମ୍ ଆଗଚ୍ଛତୁ, ତେଣୁ ଏବେ ସାଙ୍ଗେ ସାଙ୍ଗେ, ସତ୍ୱରಂ ମାନେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଚାଲନ୍ତୁ, ଭବାନ ଅର୍ଥାତ୍ ଆପଣ ମୋ ସାଙ୍ଗରେ ଚାଲନ୍ତୁ ଏବେ ସାଙ୍ଗେ ସାଙ୍ଗେ। ଇତି ଉକ୍ତ୍ୱା ତତଃ ଚଲିତ, ଏହା କହି ତାପରେ ଚାଲିବାକୁ ଆରମ୍ଭ କଲା। ନିର୍ବିବେକ ମୂର୍ଖ ଦୋଷାତ୍ ଶୃଗାଲେ ବିଶ୍ୱସ୍ୟ ସିଂହ ସକାଶಂ ଗତ୍ୱା ପ୍ରଣମ୍ୟ ଅବଦତ୍। ଅର୍ଥାତ୍ ନିର୍ବିବେକ ଗଧର ତ କିଛି ମୁଣ୍ଡ ହିଁ ନଥାଏ, ସେ ପରବୁଦ୍ଧିରେ ଚାଲେ। ତ ସେ କ'ଣ ହେଲା ନା ମୂର୍ଖ କାରଣରୁ ଶୃଗାଳ ଉପରେ ବିଶ୍ୱାସ କରି ସିଂହ ସକାଶ ଅର୍ଥାତ୍ ସିଂହ ପାଖକୁ ଯାଇ, ଗତ୍ୱା ଅର୍ଥାତ୍ ଯାଇ, ପ୍ରଣମ୍ୟ ପ୍ରଣାମ କଲା ଏବଂ ଅବଦତ ଏବଂ କହିଲା, ପ୍ରଭୁ, ହେ ପ୍ରଭୁ, ଭବତଃ ସଚିବଃ ଭବିତୁମ୍ ଆଗତୋ ଅହମ୍, ମୁଁ ଆପଣଙ୍କର ସଚିବ ହେବା ପାଇଁ ଏଠାକୁ ଆସିଛି। ଏତତ୍ ଶ୍ରୁତ୍ୱା ସିଂହଃ କପଟହାସಂ ଦର୍ଶିତବାନ। ଏହାକୁ ଶୁଣି ସିଂହ କ'ଣ କଲା? ଟିକେ କପଟ ଭାବରେ ହସିଦେଲା। ଠିକ ଅଛି। ତେନ ଉକ୍ତମ ଅବଶ୍ୟମ ମମ ସଚିବତ୍ୱେନ ତ୍ୱାಂ ନିୟୋଜୟିଷ୍ୟାମି। ହଁ, ନିଶ୍ଚୟ ମୁଁ ତମକୁ ମୋର ସଚିବ ରୂପରେ ନିଶ୍ଚିତ ରଖିବି, ନିୟୋଜିତ କରିବି। ଅତଃ ମମାନ୍ତିକମ୍ ଆଗଚ୍ଛ, ତେଣୁ ମୋ ପାଖକୁ ଆସ। ଆଗଚ୍ଛ ମାନେ ଆସ। ନିର୍ବୋଧ ଗନ୍ଧର୍ବ ସାନନ୍ଦମ ସିଂହ ସମୀପମ ଆଗଚ୍ଛତ। ତାପରେ ମୂର୍ଖ ହେତୁ ସେ କ'ଣ ହେଲା ନା ସିଂହ ପାଖକୁ ଗଲା। ସିଂହୋପି ଦନ୍ତୈର୍ନଖୈଶ୍ଚ ଗନ୍ଧର୍ବସ୍ୟ ଗଲଦେଶಂ ବିଭିଦ୍ୱା ରକ୍ତಂ ପୀତ୍ୱା ବହିରାଗଚ୍ଛତ୍। ସିଂହ ମଧ୍ୟ କ'ଣ ହେଲା ନା ତାର ନଖ ଏବଂ ଦାନ୍ତ ମାଧ୍ୟମରେ କ'ଣ କଲା? ଗଧର ଯେଉଁ ତଣ୍ଟିକୁ କ'ଣ କଲା? ଜୋରେ ଚିପି ଧରିଲା। ତାପରେ ପୁରା ନଖଟାକୁ ଭର୍ତ୍ତି କରିଦେଲା। ନଖ ଏବଂ ଦାନ୍ତକୁ ଭର୍ତ୍ତି କରି କ'ଣ କଲା? ତାର ଗଧର ରକ୍ତ ଖାଇଦେଲା ଏବଂ ବାହାରକୁ ଚାଲି ଆସିଲା। ବହିରଗଚ୍ଛତ୍ ମାନେ କ'ଣ? ବାହାରକୁ ଚାଲି ଆସିଲା। ତତ୍ରସ୍ଥ ଶୃଗାଲଃ କ୍ଷୁଧାୟା ମୃତଗନ୍ଧର୍ବସ୍ୟ ଶିର ଶୀଘ୍ରମେବ ଅଭକ୍ଷୟତ୍। ତାପରେ ଶୀଘ୍ରମ ଅଭକ୍ଷୟତ୍ କ'ଣ ହେଲା ନା ତତ୍ରସ୍ଥ ସେଠାରେ ପଡ଼ିଥିବା ଶୃଗାଳର, ସରି କ୍ଷମା କରିବେ, ତତ୍ରସ୍ଥ ଶୃଗାଳ ସେଠାରେ ଥିବା ଶୃଗାଳ କ'ଣ କଲା ନା କ୍ଷୁଧାୟା ଭୋକରେ, ତାକୁ ବି ଭୋକ ଲାଗିଥିଲା ନା, ତ ସେ କ'ଣ କଲା ନା କ୍ଷୁଧାୟା ମୃତ ଗନ୍ଧର୍ବସ୍ୟ ଶିରଃ ଅର୍ଥାତ୍ ମରିଯାଇଥିବା କିଏ ଗଧର ମୁଣ୍ଡକୁ ଶୀଘ୍ରମେବ ଶୀଘ୍ର ଅଭକ୍ଷ୍ୟତ ଅର୍ଥାତ୍ ଶୀଘ୍ର ଶୀଘ୍ର ଖାଇଦେଲା। ସିଂହ ବହିରାଗତ୍ୟ କ୍ୱ ଗତಂ ଗନ୍ଧର୍ବସ୍ୟ ଶିରଃ ଇତି ପୃଷ୍ଟବାନ। ଯେତେବେଳେ ସିଂହ ପୁଣି ଆସିଲା ବାହାରକୁ, ତାପରେ କହିଲା କି ଗନ୍ଧର୍ବର ମୁଣ୍ଡ କୁଆଡ଼େ ଗଲା, ମାନେ ଗଧର ମୁଣ୍ଡ କେଉଁଠି ଗଲା ସେ ପଚାରିଲା, ପୃଷ୍ଟବାନ ମାନେ ପଚାରିଲା। ବୁଦ୍ଧି ଶିରସି ବିଦ୍ୟତେ ଗନ୍ଧର୍ବ ନିର୍ବୋଧ ଭବତି। ବୁଦ୍ଧିଟା ସମସ୍ତଙ୍କର କ'ଣ ମୁଣ୍ଡରେ ଥାଏ ଏବଂ ଗଧ ହେଉଛି ନିର୍ବୋଧ। ଅତଃ ତସ୍ୟ ଶିରଃ କ'ଣ କୁହ, ତେଣୁ ତାର ଶିର ତାର ଯେଉଁ ମୁଣ୍ଡ କେଉଁଠୁ ଆସିବ? ଇତି ଶୃଗାଲ ଅବଦତ୍। ଏହା କ'ଣ କହିଲା? ଶୃଗାଲ କହିଲା। ସିଂହୋପି ଶୃଗାଲସ୍ୟ ବଚनं ସତ୍ୟं ମନ୍ୟମାନୋ ମାଂସं ଖାଦିତ୍वा ଆସ୍ୟତ। ସିଂହ ମଧ୍ୟ କ'ଣ କଲା? ଶୃଗାଳ କଥାବାର୍ତ୍ତା ବିଲୁଆର କଥାକୁ ସତ ମାନି କେବଳ ମାଂସଟିକୁ ଖାଇକି ଶୋଇପଡ଼ିଲା। ଅତଃ ସୁଷ୍ଠୁं ବକ୍ତୁं ଶକ୍ୟତେ। ଏଣୁ କ'ଣ ଯଥାର୍ଥରେ କୁହାଯାଇପାରେ କ'ଣ? ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧ୍ୟା ଭବେଚ୍ଚ କିಂ ନିର୍ବିବେକ ସମୋ ନାଶଃ ମୂର୍ଖଦୋଷାତ୍ ଭବିଷ୍ୟତି। ଅର୍ଥାତ୍ କ'ଣ? ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧ୍ୟା ଭବେଚ୍ଚ କିମ୍, ଅର୍ଥାତ୍ ଯାହାର ନାହିଁ ନିଜର ବୁଦ୍ଧି, ପରବୁଦ୍ଧିରେ କ'ଣ ହୋଇପାରେ? ନିର୍ବିବେକ ସମୋ ନାଶଃ ମୂର୍ଖ ଦୋଷାତ୍ ଭବିଷ୍ୟତି। ଅର୍ଥାତ୍ ନିର୍ବିବେକ ପରି ମୃତ୍ୟୁ ମୂର୍ଖ ଦୋଷରୁ ହେବ। ତ ନିଜ ନିଜ ବୁଦ୍ଧିରେ ହିଁ କାମ କରିବା ଉଚିତ। ଏହା ହିଁ ଆମକୁ ଏଇ ଅନୁଚ୍ଛେଦରୁ ଶିଖ ମିଳୁଛି। ତେବେ ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ଥରେ ପଢ଼ାରେ ହିଁ ଭିଡ଼ିଓଟିକୁ ଭଲସେ ବୁଝିପାରିଥିବେ। ଏବେ ଚାଲନ୍ତୁ ଅଭ୍ୟାସ କାର୍ଯ୍ୟକୁ ଦେଖିବା। ସଂକ୍ଷିପ୍ତ ଉତ୍ତରମ ଲିଖତ, ଅର୍ଥାତ୍ ସଂକ୍ଷିପ୍ତର ଉତ୍ତର ଲେଖ। ସିଂହಂ ନିତ୍ୟಂ କିମ୍ କରୋତି? ସିଂହ ନିତ୍ୟಂ କିମ୍ କରୋତି? ନା ସିଂହଟି ନୀତିଦିନ କ'ଣ କରେ? ନା ସିଂହ ପ୍ରତିଦିନ ହରିଣମାନଙ୍କୁ ମାରି ନିଜେ ଖାଏ ଓ ବିଲୁଆକୁ ଦିଏ। ଗନ୍ଧର୍ବಂ ଦୃଷ୍ଟ୍ୱା ଶୃଗାଲଃ କିମ୍ ଅଚିନ୍ତୟତ୍? ନା ଗଧକୁ ଦେଖି ବିଲୁଆ କ'ଣ ଚିନ୍ତା କଲା? ନା ଗଧକୁ ଦେଖି ବିଲୁଆ ଚିନ୍ତା କଲା କିପରି ଗଧ ମନରେ ବିଶ୍ୱାସ ଜନ୍ମାଇ ସିଂହର ଖାଦ୍ୟ ପାଇଁ ନେବି। ଠିକ୍ ଅଛି, ସେଭଳି ଭାବରେ ଗ ନମ୍ବର ଦେଖିବା। ଗନ୍ଧର୍ବସ୍ୟ ସମୀପಂ ଗତ୍ୱା ଶୃଗାଲ କିମ୍ ଅବଦତ୍? ନା ଗଧ ପାଖକୁ ଯାଇ ବିଲୁଆ କ'ଣ କହିଲା? ନା ଗଧ ପାଖକୁ ଯାଇ ବିଲୁଆ କହିଲା, ଆମ ପଶୁ ରାଜ୍ୟଙ୍କର ଜଣେ ସଚିବ ଦରକାର, ତମେ ସେଇ ପଦ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। କିମ୍ କୃତ୍ୱା ସିଂହ ବହିରାଗଚ୍ଛତ୍? କ'ଣ କରି ସିଂହ ବାହାରକୁ ଆସିଲା? ନା ସିଂହ ନିଜ ନଖ ଓ ଦାନ୍ତ ଦ୍ୱାରା ଗଧର ବେକ ଚିରି ରକ୍ତ ଖାଇ ବାହାରକୁ ପଳେଇ ଆସିଲା। ଠିକ୍ ଅଛି, ସେଇଭଳି ଭାବରେ ଦେଖିବା। ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ, କ୍ଷୁଦ୍ର ମାନେ କ୍ଷୁଦ୍ର ଭାବରେ ଲେଖ। କ'ଣ? ସିଂହସ୍ୟ ନାମ କିମ୍? ସିଂହର ନାମ କ'ଣ ଥିଲା? ନା ସ୍ଥୂଳ ବୁଦ୍ଧି ଥିଲା। ସେଇଭଳି ଭାବରେ ଶୃଗାଲସ୍ୟ ନାମ କିମ୍? ଶୃଗାଳର ନାଁ କ'ଣ ଥିଲା? ନା ତୀକ୍ଷ୍ଣ ବୁଦ୍ଧି ଥିଲା। ସେମିତି କଥମ ସିଂହ ମୃଗୟାର୍ଥମ ନ ଆଗଚ୍ଛତ୍?
ନା ଜ୍ୱରରେ ପୀଡ଼ିତ ହୋଇ ସିଂହ ମୃଗୟାର୍ଥମ ପାଇଁ ଯାଇପାରିଲା ନାହିଁ। ସିଂହ କସ୍ୟ ରକ୍ତମ୍ ଅପିବତ୍? ସିଂହ କାହାର ରକ୍ତକୁ ଖାଇଥିଲା? ନା ସିଂହ ଗନ୍ଧର୍ବସ୍ୟ ରକ୍ତମ୍ ଅପିବତ୍। କାହାର? ଗଧର ରକ୍ତ ଖାଇଥିଲା। କ୍ଷୁଧାୟା ଶୃଗାଲଃ କିମ୍ ଅଭକ୍ଷୟତ୍? ନା କ୍ଷୁଧାୟା ଶୃଗାଳ ମାନେ ଭୋକରେ ଶୃଗାଳ କ'ଣ ଖାଇଥିଲା? ନା ଭୋକରେ ଶୃଗାଳଟି ଗନ୍ଧର୍ବର ମୁଣ୍ଡକୁ ଖାଇଥିଲା। ତ ଆଶା କରୁଛି ସମସ୍ତେ ବହୁତ ହି ଭଲ ଭାବରେ ପ୍ରଶ୍ନ ଉତ୍ତର ସହିତ ଅନୁଚ୍ଛେଦଟିକୁ ମଧ୍ୟ ଭଲ ଭାବରେ ବୁଝି ସାରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ। ସେଇ ଲିଙ୍କରେ ଜଏନ୍ କଲେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର PDF ଗୁଡ଼ିକ ସେଠାରେ ଆପଣମାନେ ପାଇପାରିବେ। ତ ଆଶା କରୁଛି ସମସ୍ତେ ଭଲ ଭାବରେ ଏଇ ଅନୁଚ୍ଛେଦଟିକୁ ବୁଝି ସାରିଥିବେ। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.